ପ୍ଲସ୍ ଖବର ହିଁ।
ବିକ୍ଷୋଭ ସଭାରେ ଉପସ୍ଥିତ ଥିବା ରାଇରଙ୍ଗପୁର
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କେଜିରୁ 5 କେଜି କରିବା ନେଇ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କେଜିରୁ 5 କେଜି କରିବା ନେଇ ବିଜେଡି ନଗର ସଭାପତି ପ୍ରଭାତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ୱାର୍ଡର ଲୋକମାନେ ଯୋଗଦାନ କରିଥିଲେ। ଏହି ବିକ୍ଷୋଭ ସଭାରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ମହିଳା ସଭାପତି ତନୁଜା ମହାନ୍ତ, ବରିଷ୍ଠ ନେତା ବରୁଣ ମହାନ୍ତି, ପାର୍ଥସାରଥୀ କବି, ପଞ୍ଚୁ ଲୋହାର, ଗୁନୁ ମହାନ୍ତ, ଯୁବନେତା ସାଜିଦ ହୁସେନ, ଟାଉନ ସଭାପତି ପୁଷ୍ପିତା ମହାନ୍ତ, ଜିଲ୍ଲା ସମ୍ପାଦିକା ସୁଷମା ବେହେରା ତଥା କାଉନସିଲର ଗଣ ନମ୍ବର 1 ଅରୁଣ ପାଲ, 2 ନମ୍ବର ଶୁକଦେବ ବେହେରା, 3 ନମ୍ବର ସଲେ ମହାନ୍ତ, 4 ନମ୍ବର ଆରତୀ ମାର୍ମି, 7 ନମ୍ବର ଦେବସ୍ମିତା ଡଗରା, 8 ନମ୍ବର ପୂର୍ଣ୍ଣିମା ମହାନ୍ତ, 11 ନମ୍ବର ସାଇରୁନ ନିଶା, 12 ନମ୍ବର ଅନୁପ ମହାନ୍ତି, 13 ନମ୍ବର ଧୀରା ବେଶ୍ରା, 14 ନମ୍ବର ଚନ୍ଦ୍ରକାନ୍ତି ସେଠୀ ଉପସ୍ଥିତ ଥିଲେ।
ରୋଜଗାର ପଇସା ଦେଇ କିଣିବେ ମା ମାନେ, ଭାଇମାନେ, ଆପଣ କୋଉଠୁ ଏତେ ଟଙ୍କା ପାଇବେ ଯେ ଚାଉଳଟା କିଣିକି ନେଇକି ଯିବେ? ସେଥିପାଇଁ ଯୋଉ ମାନେ ରାଜ୍ୟ ସରକାରକୁ ଯୋଉ ନମସ୍କାର। ଆପଣମାନେ ବହୁ ମାତ୍ରାରେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ କଣ ପାଇଁ ଆସିଛନ୍ତି?
ଏହିଠାରେ ସମସ୍ତେ ବିଜେପି ସରକାର ବିରୋଧରେ ଅଗ୍ନିଗୋଳା ବକ୍ତବ୍ୟ ଦେଇଥିଲେ।
ମୟୂରଭଞ୍ଜକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଛନ୍ତି, ଅଣଦେଖା କରିଛନ୍ତି।
ତାପରେ ରାଇରଙ୍ଗପୁର ବ୍ଲକକୁ ଯାଇ ବିକ୍ଷୋଭ କରିବା ସହ ଉତ୍ତେଜିତ ଭାଷଣ ଦେଇଥିଲେ।
ତାରି ବିରୁଦ୍ଧରେ ଆମର 13 ତାରିଖ ଦିନ ବିକ୍ଷୋଭ ହେଇଥିଲା। ଆଜି ହେଉଛି ବିକ୍ଷୋଭ ଯୋଉ
ସେଠାରେ ରାଇରଙ୍ଗପୁର ବ୍ଲକର ଭାଲୁବସା, ପୁରୁଣାପାଣି, ସାନପାଖଣା, ହଳଦା, ସୁଦର୍ଶନପୁର, କୁଲେଇଶିଳା, ଗୁହାଳ ଡାଙ୍ଗରି, ହାତିଆ ଓ ବଡ଼ମୌଦାର ଅଧିବାସୀଗଣ ଯୋଗ ଦେଇଥିଲେ। ଉକ୍ତ ପ୍ରତିବାଦ ସଭାରେ ବିଜେଡିର ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏହାପରେ ସେମାନେ ଉପକର୍ତ୍ତୃପକ୍ଷଙ୍କୁ ବିଡିଓ ସାଗରଚନ୍ଦ୍ର ମୁର୍ମୁଙ୍କ ଜରିଆରେ ଦାବିପତ୍ର ଦେଇଥିଲେ। ଏହି ମହାନ ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା।
ଓ ସେମାନେ ସବୁବେଳେ ନିଜ ହକକୁ ଜତେଇବା ପାଇଁ ସାମ୍ନାକୁ ଆସିପାରନ୍ତିନି, କିନ୍ତୁ ବିଜୁ ଜନତା ଦଳ ଆଜି ସମସ୍ତ ଜନସାଧାରଣଙ୍କ ସାଙ୍ଗରେ ଅଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ସରକାର ଦେଇ ଚାଲିଛି, ତାକୁ ସେ ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ଆଜି ଯେଉଁ ଏଇ କାମ କଲା, ତା ଦ୍ୱାରା ନିଶ୍ଚିତ ଭାବରେ ଏ ଗରିବ ଲୋକ ପ୍ରଭାବିତ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଚିନ୍ତା କରି ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀ ନେତା ସମସ୍ତେ ଏକତ୍ରିତ ହୋଇ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ପ୍ରତିବାଦ ସଭା ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଆୟୋଜନ କରୁଛୁ ଓ ଓଡ଼ିଶାର ପ୍ରତିଟି ପଞ୍ଚାୟତ ତଥା ମ୍ୟୁନିସିପାଲିଟି ତଥା ସମସ୍ତ ବ୍ଲକମାନଙ୍କରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମର ଉଦ୍ଦେଶ୍ୟ ହେଉଛି, ଆମେ ଏହି ପ୍ରତିବାଦ ମାଧ୍ୟମରେ କେନ୍ଦ୍ର ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଗରିବ ଲୋକଙ୍କ ହକ୍କୁ ମାରନି ଓ ଆମେ ସବୁବେଳେ ଚେଷ୍ଟା କରିବୁ ଆନ୍ଦୋଳନ ତୀବ୍ରତର କରିକି କେମିତି ଆଉ ଥରେ ଆମେ ସଫଳତାର ସହିତ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରାଇଦେବୁ ଏ ଯୋଜନାକୁ ଆଉ ଥରେ ଦେବା ପାଇଁ ଗରିବ ଲୋକଙ୍କୁ। ତା ପାଇଁ ଆଜି ଆମେ ଗୋଟେ ପ୍ରତିବାଦ ସଭା ଆୟୋଜନ କରିଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆମ ଆନ୍ଦୋଳନ ସଫଳ ହେବ। ଧନ୍ୟବାଦ।
ମୟୂରଭଞ୍ଜ tour general secretary, district general secretary ମହିଳାର। ତ ଆଜି ଯେଉଁ ଆମେ ରାଇରଙ୍ଗପୁର ବ୍ଲକରେ ହଜାର ହଜାର ସଂଖ୍ୟାରେ ଆସିକି ବିକ୍ଷୋଭ କରିଥିଲୁ, ତାର କାରଣ ହେଉଛି ଆମର ମାନ୍ୟବର ଯେଉଁ ଆମର ପ୍ରଧାନମନ୍ତ୍ରୀ ଜୀ ଆମକୁ କରୋନା ସମୟରେ 5 କେଜି ଚାଉଳ ଫ୍ରିରେ ଦେଉଥିଲେ ମାସକୁ ମାସ, ସେଥିରେ ଗରିବମାନେ ଖାଇକି ବଞ୍ଚୁଥିଲେ। କିନ୍ତୁ ତାହା ବର୍ତ୍ତମାନ ସେ ଗରିବମାନଙ୍କର କାଟି ଦେଉଛନ୍ତି, ଯାହାଫଳରେ ବହୁତ ଲୋକଙ୍କର ଏଥିରେ ମାନେ ପ୍ରଭାବ ପଡ଼ିବ, ଦରିଦ୍ର ଲୋକମାନେ ବହୁତ ହଇରାଣ ହେବେ। ତେଣୁ ସେ ମାନେ ମହିଳାଟିଏ ରୋଷେଇଶାଳରେ ଚାଉଳଟିକୁ ଆଗେ ଖୋଜେ, ଚାଉଳ ନଥିଲେ କ'ଣ ସେ ଭାତ ରାନ୍ଧିପାରିବ? ତେଣୁ ମହିଳାର ଅନ୍ନ କାଟନ୍ତୁ ନାହିଁ କି ଗରିବ ଲୋକର ଅନ୍ନ କାଟନ୍ତୁ ନାହିଁ। ସେଥିପାଇଁ ଆମେମାନେ ଆଜି ମାନେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ଗୋଟେ ବିକ୍ଷୋଭ ରାଇରଙ୍ଗପୁର ବ୍ଲକରେ କରିଥିଲୁ। ଆଉ ରହୁଛି, ଏତିକି କହି ରହୁଛି, ଧନ୍ୟବାଦ।
ମ୍ୟୁନିସିପାଲିଟି ଠାରେ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ଯେଉଁ ବନ୍ଦ କରିଦେଲେ, ଗରିବ ହିତାଧିକାରୀଙ୍କୁ 10 କେଜି ବଦଳରେ ଯେଉଁ 5 କେଜି ଚାଉଳ ଦିଆହେଉଛି, ସେଥିପାଇଁ ବିଜୁ ଜନତା ଦଳରୁ ବିକ୍ଷୋଭ ଆଉ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ କାଉନସିଲର, ବିଜୁ ଜନତା ଦଳର ସମସ୍ତ କର୍ମୀ ସାମିଲ ହୋଇଥିଲେ। ଆଜି ମଧ୍ୟ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଚାରୋଗୋଟି ବ୍ଲକରେ ଏଭଳିଆ ପ୍ରତିବାଦ ସଭା ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଇଏ ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଯଦି କେନ୍ଦ୍ର ସରକାର ଏ ଦାବିକୁ ନ ମାନିବେ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ ଜାରି ରଖିବ। ଧନ୍ୟବାଦ।
ZP member. ଆଜି ଯେଉଁ ଆମ ରାଇରଙ୍ଗପୁର ବ୍ଲକରେ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ ଆଜି ଯେଉଁ ଆମ SHG member ସମସ୍ତ ସବୁ ଜିପିର ଆମ ପ୍ରେସିଡେଣ୍ଟ ସମସ୍ତଙ୍କ ସହଯୋଗରେ ସମସ୍ତେ ଆଜି ଆଗକୁ ବାହାରି ଆସିଛନ୍ତି। ଯେଉଁ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁ 5 କେଜି ଚାଉଳ ଆମର ଅଧିକାର ଅଛି, ତାହାକୁ କେମିତି କାଟି ଦେଉଛନ୍ତି ଆମ କେନ୍ଦ୍ର ସରକାର, ତ ସେହି ବିରୁଦ୍ଧରେ ଆଜି ଆମ ରାଇରଙ୍ଗପୁର ବ୍ଲକରେ ଆନ୍ଦୋଳନ ହେଇଥିଲା। ଏବଂ ଆଗାମୀ ଦିନରେ ଯଦି ଆମ ପ୍ରଧାନମନ୍ତ୍ରୀ ନ ଶୁଣନ୍ତି, ଆଗାମୀ ଦିନରେ ମଧ୍ୟ ଏମିତି ଆନ୍ଦୋଳନ ହେବ। ଏବଂ ମୁଁ ବିଶେଷ କିଛି କହୁନାହିଁ। ଧନ୍ୟବାଦ।
କେନ୍ଦ୍ର ସରକାର କେମିତି ଚାଉଳର ବ୍ୟବସ୍ଥା କେମିତି କମ୍ 5 କିଲୋ କମ୍ କରିଛନ୍ତି, ସେଇଟା ଆମେ ସମସ୍ତଙ୍କୁ ଡାକିକି ଆଜି ଗୋଟେ ସେଇଟା ତାର ସଭାରେ ଆଲୋଚନା ହେଲା। ସେଇଟା ଆମେ ସେଇ ସଭାରେ କେନ୍ଦ୍ର ସରକାରଙ୍କ ଭୁଲଟାକୁ ସମସ୍ତଙ୍କ ପାଖରେ ଆମେ ଜଣେଇଲୁ ଯେ କେନ୍ଦ୍ର ସରକାର ଏଇଟା ବାଟବଣା କରିଛନ୍ତି। ଲୋକଙ୍କ ପାଖରେ ଆମେ ସତ ଜିନିଷଟା କେମିତି ମୁଖ୍ୟମନ୍ତ୍ରୀ ଆମର ମାନେ 5 କେଜି ମାଆମାନଙ୍କୁ ଦେବାରେ ଯେଉଁଟା ଯୋଗ୍ୟ, ସେ ଆମକୁ ଅବହେଳା କରୁଛନ୍ତି। ସେଇ ଅବହେଳାଟା ଆମେ କରିବା ପାଇଁ ଦେବୁ ନାହିଁ। ମା' ମାନେ ଆମର ଯେଉଁ ଚାଉଳ ପାଉଛନ୍ତି, ଗରିବ ଲୋକ ଭାବିକି 5 କିଲୋ ଚାଉଳ ପେଟକୁ ଦାନା ମାରିବା କି ମା ଆମେ ଦେବା ତାଙ୍କୁ ଦାନା, ସେଇଟା ମୁଖ୍ୟମନ୍ତ୍ରୀଙ୍କ କାମ। କିନ୍ତୁ କେନ୍ଦ୍ର ସରକାର ସେଇ କାମକୁ ପେଟ ଦାନା କରିକି, ସେ ମିଛ ବାହାନା କରିକି ମୁଖ୍ୟମନ୍ତ୍ରୀଙ୍କୁ ମାନେ ଗୋଟେ ବାଟବଣା କରିକି ଲୋକଙ୍କୁ ଗୋଟେ ଅଲଗା ଧାରଣାରେ ପଶାଇ ଦେଉଛନ୍ତି, କିନ୍ତୁ ସେଇଟା ହେବ ନାହିଁ।
ମହିଳା ସଭାପତି, ମୟୂରଭଞ୍ଜ 2। ଆଜି ଆମେ ଏଠାରେ ପ୍ରଧାନମନ୍ତ୍ରୀ ଯୋଜନା, ଯେଉଁଟାରେ କି ଆମର ଅନ୍ୟ ଯୋଜନାରେ କରୋନା ପାଇଁ ଆମର 5 କେଜି ଚାଉଳ 10 କେଜି କରାହେଇଥିଲା, ସେଇଟା ଆଜି ମାନେ ଏଇ ମାସରୁ କାଟି ଦିଆଗଲା। ତେଣୁ ଆମେ ସେଥିପାଇଁ ଆଜି ବିକ୍ଷୋଭ କରୁଛୁ। ଯଦି କରୋନା ପୃଥିବୀ ପୃଷ୍ଠରେ ଶୂନ୍ୟ ହେଇନି, ତାହେଲେ କ'ଣ ପାଇଁ ଆମ ଚାଉଳ ଆପଣମାନେ କାଟିଦେଲେ? ଯେତେ ପର୍ଯ୍ୟନ୍ତ କରୋନା ପୁରା ବିଶ୍ୱରେ ଶୂନ୍ୟ ନ ହେଇ ସେତେ ପର୍ଯ୍ୟନ୍ତ ଆମ ଗରିବ ଲୋକମାନଙ୍କୁ ଆପଣ ଚାଉଳ ଦିଅନ୍ତୁ। ଏହା ଆପଣ ଗରିବ ଲୋକମାନଙ୍କୁ ସିଧାସଳଖ ପେଟରେ ଲାତ ମାରୁଛନ୍ତି। ଆପଣଙ୍କ ମାନଙ୍କୁ, କେନ୍ଦ୍ର ସରକାରଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଗତକାଲି ଆପଣ ଗୋଟେ ଉଦାହରଣ ଦେଇଦେଲେ ଯେ ଆପଣଙ୍କ ପାଖରେ ମହିଳାମାନଙ୍କ ସମ୍ମାନ ନାହିଁ, ଯାହାକି ଗୋଟେ MLA ଗୋଟେ IIC ମ୍ୟାଡ଼ାମକୁ ହାତ ଉଠାଇବାଟା ଉଚିତ ନଥିଲା। ତାପରେ ଆଜି ଆପଣ ଚାଉଳ ପ୍ରତି ଯେଉଁ କଲେ ଅନ୍ୟାୟ, ଆପଣ ନା ନାରୀକୁ ସମ୍ମାନ ଦେଉଛନ୍ତି ନା ନାରୀ ରୋଷେଇ ଶାଳରେ ଭାତ ହାଣ୍ଡିରେ ଭାତ ଦେଉଛନ୍ତି। ଆପଣ ତାହେଲେ କେଉଁ ପ୍ରକାର ଲୋକ? ଆପଣଙ୍କ ପରିଚୟ ତାହେଲେ ଆମେ କ'ଣ ଭାବିବୁ? ଯଦି ଏମିତି ଆପଣ କରିବେ, ତାହେଲେ ଆଗାମୀ 2024ରେ ସମସ୍ତ ମା ଭଉଣୀମାନେ ଆପଣଙ୍କୁ ଏହାର ଉଚିତ ଜବାବ ଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବିକାଶ ପୁରୁଷ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅୟମାରମ୍ଭ କରିଥିଲେ, ତାକୁ ଆଜି ଚଞ୍ଚକତା ସହିତ ଭାରତବର୍ଷର କେନ୍ଦ୍ର ସରକାର ତାକୁ ବନ୍ଦ କରିଦେବାର ପ୍ରୟାସ କରିଛି। ଗରିବ ହିତାଧିକାରୀଙ୍କୁ ଯେଉଁ 10 କିଲୋ ଚାଉଳ ବଦଳରେ ଆଜି 5 କିଲୋ ଚାଉଳ ଦିଆଯାଉଛି, ଏହା ଯାହାଫଳରେ ନିରନ୍ନ ଗରିବ ଜନତା ଆଜି ଅସୁମାରୀ ଦୁଃଖର ଶିକାର ହେଉଛନ୍ତି। ଜନସାଧାରଣଙ୍କର ଗରିବ ଦୁଃଖୀ ଲୋକଙ୍କ ଆଖିରୁ ଅଶ୍ରୁ ବହୁଛି, ଯେଉଁ ଅଶ୍ରୁର ପରିଣାମ ସ୍ୱରୂପ କେନ୍ଦ୍ର ସରକାର ସେଥିପାଇଁ ଦାୟୀ ରହିବେ। କାରଣ ଗରିବ ଲୋକଙ୍କୁ ପେଟରେ ଗଇଁଠା ମାରି ଯେଉଁ ପ୍ରକାର ସେ ଯୋଜନା କରିଛନ୍ତି, ତାହା କେବଳ ନବୀନ ବାବୁଙ୍କୁ ଅପଦସ୍ଥ କରିବା ପାଇଁ ଯଦି ସେ ଭାବୁଥାନ୍ତି, ତାହେଲେ ତାହା ଭୁଲ କଥା। ବରଂ ଯେଉଁ ଗରିବ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କର ତତଲା ନିଶ୍ୱାସ ଓ ଆଖିର ଲୁହରେ କେନ୍ଦ୍ର ସରକାରର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିବ। ଏତିକି ମୁଁ କହିବା ପାଇଁ ଚାହେଁ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus